21-22 ଆର୍ଥିକ ବର୍ଷ ବଜେଟ୍ ପାଇଁ ଆସନ୍ତା 22 ତାରିଖରେ ବଜେଟ୍ ପେଶ କରିବେ ରାଜ୍ୟ ସରକାର। ଏ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ କୋଭିଡ଼ ମହାମାରୀ ପରେ ଯେଉଁ ବିକାଶର ଯେଉଁ ଧାରା ରହିଥିଲା, ସେଟା କେଉଁଠି ନା କେଉଁଠି ବ୍ରେକ୍ ଲାଗିଥିଲା। ଏବେ ଧୀରେ ଧୀରେ ସ୍ଥିତିର ସ୍ୱାଭାବିକତା ଫେରୁଛି। ତଥାପି ସମସ୍ତଙ୍କ ନଜର ଏଇ ବଜେଟ୍ ଉପରେ। ଏମ୍ଏସ୍ଏମ୍ଇ କ୍ଷେତ୍ର ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଏହା ଉପରେ ସମସ୍ତଙ୍କ ନଜର ରହିବ। ଏ ନେଇକି ଆମେ ଆଲୋଚନା କରିବା। ଯେଉଁ ଏକ୍ସପର୍ଟ ରହିଛନ୍ତି ବ୍ରହ୍ମାନନ୍ଦ ମିଶ୍ର ସାର୍, ଏ ଯେଉଁ ଆର୍ଥିକ ବଜେଟ୍ ଯେଉଁ ଆସୁଛି, ରାଜ୍ୟ ସରକାର 2021-22 ପେଶ କରୁଛନ୍ତି, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ କେତେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି? ଆପଣମାନଙ୍କର ଏକ୍ସପେକ୍ଟେସନ୍ କ'ଣ ରହୁଛି?
ଆକ୍ଚୁଆଲି ବଜେଟଟି ଭେରି ଇମ୍ପୋର୍ଟାଣ୍ଟ ବଜେଟ୍ ଏମଏସଏମଇ ସେକ୍ଟର ଲାଗି, ହୋଟେଲ ଇଣ୍ଡଷ୍ଟ୍ରିଜ୍ ଲାଗି ଏବଂ ଟୁରିଜିମ୍ କ୍ଷେତ୍ରରେ। କୋଭିଡ଼ ଲାଗି ବର୍ତ୍ତମାନ ସମସ୍ତେ ଏମ୍ଏସ୍ଏମ୍ଇ ସେକ୍ଟର ତାଙ୍କ ବ୍ୟାକବୋନ୍ ଭାଙ୍ଗି ଯାଇଛି ଭଳିଆ ହେଇଯାଇଛି, ଯେଉଁଥିରେ ତାଙ୍କ ପାଖରେ ୱାର୍କିଂ କ୍ୟାପିଟାଲ ନାହିଁ। ଯଦିଓ ଏବେ ବଡ଼ ଇଣ୍ଡଷ୍ଟ୍ରିଜ୍ ମାନେ ରିଭାଇଭ୍ କରିଛନ୍ତି ଲାଷ୍ଟ 2 ମନ୍ଥସ୍ ଭିତରେ, କିନ୍ତୁ ଏମ୍ଏସ୍ଏମ୍ଇ ସେକ୍ଟର ତାର ଆଡ଼ଭାଣ୍ଟେଜ୍ ନେବା ଲାଗି ତାଙ୍କର ଯେଉଁ ୱାର୍କିଂ କ୍ୟାପିଟାଲ ଦରକାର, ସେ ୱାର୍କିଂ କ୍ୟାପିଟାଲ ନାହିଁ। ତେଣୁ ଏଇ ଯେଉଁ ବଜେଟ୍ ହେବ, ତା ଦେହରେ କେମିତି ସରକାର ତା ଉପରେ ଧ୍ୟାନ ଦେବେ, ହୋଟେଲ ଇଣ୍ଡଷ୍ଟ୍ରିଜ୍ କେମିତି ସର୍ଭାଇଭ୍ କରିବ, ଏମ୍ଏସ୍ଏମ୍ଇ ସେକ୍ଟର କେମିତି ସର୍ଭାଇଭ୍ କରିବ, ତେଣୁ ତା ଲାଗି କେମିତି ଫଣ୍ଡିଂ ହେଇପାରିବ, ୱାର୍କିଂ କ୍ୟାପିଟାଲ ହେଇପାରିବ, ଯେଉଁଥିରେ ସେମାନେ ସଦୁପଯୋଗ କରିପାରିବେ। ଏ ଯେଉଁ ଆମର ବର୍ତ୍ତମାନ ଅପରଚ୍ୟୁନିଟି ଆସିଛି, ରିଭାଇଭ୍ କରୁଛି ବଡ଼ ଇଣ୍ଡଷ୍ଟ୍ରି, ସେଇଟା ଯଦି ସରକାରଙ୍କର ସାହାଯ୍ୟ ନ ମିଳିଲା, ତାହେଲେ ଏମ୍ଏସ୍ଏମ୍ଇ ସେକ୍ଟର ଲାଗି ବହୁତ ଅସୁବିଧା ହେବ। ମୋରାଟୋରିୟମ୍ ଯେଉଁ ଉଠାଇ ଦେଉଛନ୍ତି ବ୍ୟାଙ୍କ ମାନେ, ବର୍ତ୍ତମାନ ପଇସା କଲେକ୍ଟ କରିବା ଷ୍ଟାର୍ଟ କଲେଣି। ଯେଉଁ କୋଭିଡ଼ ସମୟରେ ପଇସା ଦିଆଯାଇଥିଲା, ଗତ ଏକ ବର୍ଷ ହେଲା ଏମ୍ଏସ୍ଏମ୍ଇ ସେକ୍ଟର, ହୋଟେଲ ଇଣ୍ଡଷ୍ଟ୍ରିଜ୍ ଏବଂ ସର୍ଭିସେସ୍, ଟୁରିଜିମ୍ ଏତେ ବ୍ୟାଡ଼ଲି ଆଫେକ୍ଟେଡ଼, ଯେଉଁଥିରେ ଅନଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେଇଛି। ପ୍ଲସ୍ ତାଙ୍କର ଯେଉଁ ବନ୍ଦ ହେଲା, ଏଥିରେ ମ୍ୟାନେଜମେଣ୍ଟ ଏମ୍ଏସ୍ଏମ୍ଇର ଖରାପ ଥିଲା ବୋଲି ବନ୍ଦ ହେଲାନି। ବନ୍ଦ ହେଲା କାରଣ ସରକାର ବନ୍ଦ କଲେ, କେମିତି କୋଭିଡ଼କି କଣ୍ଟ୍ରୋଲ କରାଯିବ। ତା ଫଳରେ ୟାଙ୍କର କିନ୍ତୁ ବ୍ୟାଙ୍କର ଇଏମଆଇ, ବ୍ୟାଙ୍କର ଇଣ୍ଟରେଷ୍ଟ ଏବଂ ଯେଉଁମାନେ ସବୁ ତା ଦେହରେ ଏମ୍ପ୍ଲୟ ଥିଲେ ତାଙ୍କ ସାଲାରୀ ଦେଇକିରି ଯାହା ପଇସା ୟାଙ୍କର ଇନକମ୍ ହେଉଛି ଜିରୋ। କିନ୍ତୁ ପ୍ରତି ମାସରେ ସମସ୍ତଙ୍କର 5 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ବିଭିନ୍ନ ଏମ୍ଏସ୍ଏମ୍ଇ ସେକ୍ଟରରେ ଏଇ ବାବଦରେ। ତେଣୁ ତାକୁ ଭରଣା କରିବା ଲାଗି ଯେତେବେଳେ ବର୍ତ୍ତମାନ ସେ ଇନକମ୍ ଷ୍ଟାର୍ଟ ହେଇନି, ତା ଦେହରେ ବ୍ୟାଙ୍କ ମାନେ ମୋରାଟୋରିୟମ୍ ମାର୍ଚ୍ଚ ମାସରେ ଉଠାଇ ଦେଉଛନ୍ତି। ତେଣୁ ଓଡ଼ିଶା ସରକାର, ଆମର ବହୁତ ବିଶ୍ୱାସ ଯେ ନବୀନ ବାବୁଙ୍କ ବଳିଷ୍ଠ ନେତୃତ୍ୱରେ ସେ ନିଶ୍ଚୟ ୟା ଉପରେ କିଛି ପଦକ୍ଷେପ ନେବେ, ଯେଉଁଥିରେ ଏମ୍ଏସ୍ଏମ୍ଇ ସେକ୍ଟର ବଞ୍ଚି ରହିବେ। କାରଣ ତାଙ୍କ ନେତୃତ୍ୱରେ ଓଡ଼ିଶାକୁ ବହୁତ ଇନଭେଷ୍ଟମେଣ୍ଟ ଆସୁଛି। କେନ୍ଦ୍ର ସରକାର ବି ଗୋଟେ ପ୍ୟାକେଜ୍ ଡିକ୍ଲେୟାର କରିଛନ୍ତି, ଏମ୍ଏସ୍ଏମ୍ଇ ସେକ୍ଟରକୁ 15,700 କୋଟି ଟଙ୍କାର ପ୍ୟାକେଜ୍ ଦେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲସୋ 1.15 ଲାଖ କ୍ରୋରର ସେମାନେ କରିଛନ୍ତି ବର୍ତ୍ତମାନ ପ୍ରୋଭିଜନ୍ ତା ଦେହରେ, ଯେଉଁଥିରେ ସେଇ ପ୍ରୋଭିଜନ୍ ଫଳରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଏମ୍ଏସ୍ଏମ୍ଇ ସେକ୍ଟର ଉପକୃତ ହେବେ। ତେଣୁ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରଖିବା କଥା, ଆମର ଯେଉଁ ରୋଡ଼ କରିବା କଥା, ବିଭିନ୍ନ ଜାଗାରେ ଏମ୍ଏସ୍ଏମ୍ଇରେ ଯେଉଁ ଆଲୁମିନିୟମ ପାର୍କ ଆମର 2005 ମସିହାରୁ ଷ୍ଟାର୍ଟ ହେଇଥିଲେ ମଧ୍ୟ ତା ଦେହରେ ଅନେକ କାମ ବାକି ଅଛି। ଗତ 2 ବର୍ଷ ହେଲା ସେ କାମରେ ତ୍ୱରାନ୍ୱିତ ଦେଖାଦେଇଛି, କିନ୍ତୁ ତା ଲାଗି ପ୍ରୋଭିଜନ୍ ରଖିବା ଦରକାର, ଯେଉଁଥିରେ ଆମର ଆଲୁମିନିୟମ ପାର୍କ ହେଇପାରିବ, ପ୍ଲାଷ୍ଟିକ୍ ପାର୍କ ହେଇପାରିବ, ଆମର ଟେକ୍ସଟାଇଲ୍ ର ଗୋଟେ କ୍ଲଷ୍ଟର ହେଇପାରିବ। ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯେଉଁ କରୁଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟରକୁ, ତାକୁ ଜାଗା ଖାଲି ନ ଦେଇକରି ତାଙ୍କୁ ଟୋଟାଲି ଗେଟେଡ଼ ପ୍ଲେସ୍ ଯଦି ଦିଆଯିବ, ତାହେଲେ ଇମିଡ଼ିଏଟଲି ଷ୍ଟାର୍ଟ ହେଇପାରିବ। ଷ୍ଟାର୍ଟଅପ୍ ମାନେ ଯେଉଁ ଆସିଛନ୍ତି, ଷ୍ଟାର୍ଟଅପ୍ ମାନଙ୍କୁ ଏନକରେଜ୍ କରିବା ଲାଗି ଆମର ଯଦିଓ 700 କେତେ ଷ୍ଟାର୍ଟଅପ୍ ଓଡ଼ିଶାରେ ହେଲାଣି, ତାକୁ କିନ୍ତୁ 2000 କେମିତି ପହଞ୍ଚିବ, ତା ଲାଗି ଅର୍ଥ ବ୍ୟବସ୍ଥା ଦରକାର। ଏବଂ ଆପଣଙ୍କ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ଅଛି ଯେ ବ୍ୟାଡ଼ଲି ଆଫେକ୍ଟେଡ଼ ଏଥିରେ, ସେମାନଙ୍କୁ କେମିତି ବଞ୍ଚେଇ ରଖିବା, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଉଚିତ ଏ ବଜେଟରେ।
ସାର୍, ଏମ୍ପ୍ଲୟମେଣ୍ଟ ବି ଯଦି କହିବା କି ଯେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଧିକ ରାଜ୍ୟରେ ଏମ୍ପ୍ଲୟମେଣ୍ଟଟା ଯେଉଁ ଜେନେରେଟ୍ ହୁଏ, କିନ୍ତୁ ଯଦି କୋଭିଡ଼ ମହାମାରୀ କଥା ଦେଖିବାକୁ, ବର୍ଷକ ଭିତରେ ବହୁତ ଏମ୍ପ୍ଲୟମେଣ୍ଟ ସମସ୍ୟା ହେଇଛି। ଏଇଟା ସ୍ୱାଭାବିକ ହେଲେ, ଏମ୍ଏସ୍ଏମ୍ଇ କ୍ଷେତ୍ରଟା ଅଧିକ ପ୍ରଭାବୀ ହେଲେ ଏମ୍ପ୍ଲୟମେଣ୍ଟଟା ମଧ୍ୟ ଧୀରେ ଧୀରେ ଗ୍ରାଜୁଆଲି ବଢ଼ିବ।
ଆପଣ ଦେଖିବେ, ଏମ୍ପ୍ଲୟମେଣ୍ଟ ମ୍ୟାକ୍ସିମମ୍ ଜେନେରେଟ୍ କରାଯାଏ ଏମ୍ଏସ୍ଏମ୍ଇ ସେକ୍ଟରରେ ଏବଂ ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିଜରେ, ଟୁରିଜିମ୍ ସେକ୍ଟରରେ, ସର୍ଭିସେସ୍ ସେକ୍ଟରରେ। ତେଣୁ ଏଇସବୁ ସେକ୍ଟରକୁ ଯଦି ଧ୍ୟାନରେ ରଖିବା ଆମେ, ତାହେଲେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଆମର ସୃଷ୍ଟି ହେଇଛି, ସେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ସଲ୍ଭ ହେବ। ଏବଂ ଆପଣ ଯେଉଁ ନୂଆ ନୂଆ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଆସୁଛି ବଡ଼ ବଡ଼ ଇଣ୍ଡଷ୍ଟ୍ରିର, ତାକୁ କେମିତି ଆମ ଏମ୍ଏସ୍ଏମ୍ଇ ସେକ୍ଟର ତା ଦ୍ୱାରା ବେନିଫିଟ୍ ହେଇପାରିବେ, ତାକୁ ମଧ୍ୟ ଆମେ ଧ୍ୟାନ ରଖିବା ଉଚିତ। ଆଉ ଗୋଟେ ସେକ୍ଟର ହେଲା ଆପଣଙ୍କର ଦେଖିବେ ଯେଉଁ ଫ୍ଲାଇ ଆସ୍ ବ୍ରିକ୍ ବନାଉଥିଲେ ଆମର ବିଭିନ୍ନ ବହୁତ ବ୍ୟାଙ୍କରୁ ଲୋନ୍ ନେଇକରି ବହୁତ ଲୋକ ଫ୍ଲାଇ ଆସ୍ ବ୍ରିକ୍ ନେଇକରି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଛନ୍ତି ତା ଦେହରେ ଏବଂ ସେ ଗୋଟେ ବଳିଷ୍ଠ ପଦକ୍ଷେପ, କାରଣ ମାଟିରେ କିମ୍ବା ଇଟା ତିଆରି କରିକି ମାଟି ଇଟାରେ ଯେଉଁ ଘର ତିଆରି ହେଉଥିଲା, ଏନଭାୟରମେଣ୍ଟ ପ୍ରୋବ୍ଲେମ୍ ହେଉଥିଲା, ତାକୁ ରିଜଲ୍ଭ କରିବା ଲାଗି ଫ୍ଲାଇ ଆସ୍ର ଯେଉଁ ଆମର ବ୍ରିକ୍ ତିଆରି ହେଇକି ଘର ସବୁ ତିଆରି ହେଉଛି, ସେ ଗୋଟେ ଭାରି ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥିଲା ଏନଭାୟରମେଣ୍ଟ ଲାଗି, ପ୍ଲସ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଥିଲା ବହୁତ ଲୋକମାନଙ୍କ ପାଇଁ। ତେଣୁ ସେଥିରେ ବର୍ତ୍ତମାନ କ'ଣ ହେଇଛି, ଯେଉଁ ସିମେଣ୍ଟ ଇଣ୍ଡଷ୍ଟ୍ରି ସବୁ ଆସି ଖୋଲିଗଲେ, ସିମେଣ୍ଟ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଫ୍ଲାଇ ଆସ୍ ଆମର ସବୁ ସେମାନେ ନେଇଯାଉଛନ୍ତି। ତେଣୁ ଯଦି ସରକାର କିଛି ବ୍ୟବସ୍ଥା ନ କରିବେ, ତାହେଲେ ଏଇ ଯେଉଁ ଫ୍ଲାଇ ଆସ୍ ବ୍ରିକ୍ ପ୍ଲାଣ୍ଟ କରିଛନ୍ତି, ଏମ୍ପ୍ଲୟମେଣ୍ଟ ଦିଆହେଇଛି, ଆଉ ସେମାନେ ଯଦି ବର୍ତ୍ତମାନ ତାଙ୍କୁ ଫ୍ଲାଇ ଆସ୍ ନ ମିଳିବ, ତାହେଲେ ସେସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ଅନଏମ୍ପ୍ଲୟମେଣ୍ଟ ହେବ, ସେ ଲୋକମାନେ ଶୁଝିପାରିବେନି, ବ୍ୟାଙ୍କକୁ ତାଙ୍କ ପଇସା ଦେଇପାରିବେନି ଯେଉଁ ଲୋନ୍ ନେଇଛନ୍ତି।
ଫେବୃଆରୀ 22କୁ ଏମଏସଏମଇ କ୍ଷେତ୍ର ପ୍ରତି କ'ଣ ନଜର ରଖୁଛନ୍ତି ରାଜ୍ୟ ସରକାର? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ଭବାନୀ ଶଙ୍କର ଦାସ, ଇଟିଭି ଭାରତ।